ମା କାଏଁ ବୋଲସୁ ଗୋ?
ହେଟା ତତେ କହତି। ହଁ, ବାବୁ ଆଡ଼େ କହ, ବାବୁ ଆଡ଼େ କହ।
ଜେନା ଗୋ ମାମୁ। ହଏ ଗୋ ବାବୁ।
ଓ!
ବିଶ୍ୱାସ ଲାଗଲା ପୁତା?
ଆଗ ବିଶ୍ୱାସ ଲାଗଲା।
ଆଗ ମାମୁ।
ଓ!
ମତେ ବୁଢ଼ା ବୁଢ଼ୀ ଲୋକ ତ ବିଶ୍ୱାସ କରି ପଚରାଲେ।
ସତ୍ କଥା ରେ ମା।
ତାହାକୁ ବି ମତେ ବିଶ୍ୱାସ ନାଇଁ ଲାଗବାର।
ଆମେ ବି ଗୁଟେ ଛାଣମା।
ଛାଣମା?
ଚିନି ପକ।
ସତେ ଗୋ?
ହଉ, ହଉ।
ଆଗ ପଚରାସି ବାବୁକେ।
ପଚର।
ଯେ ଇ ସବୁବେଲେ ଟା ମାନେ ନାଇଁ ପଚରେ।
ହଁ, ହଁ।
ଯେନ୍ଟା ନାଇଁ ଶୁଣୁଥିବେ ହେନ୍ତାଟା ପଚରା।
ଯେନ୍ତା କହି ନି ପାରବେ ହେନ୍ତାଟା ଗୁଟେ ପଚର।
ହଁ।
ହଉ।
ଆଗ ଶୁଣ ବାପ ଶ୍ୟାମ ଘନ, ଏବା ଶୁଣ ବାପ ଶ୍ୟାମ ଘନ, ଦେଇ ଶ୍ରବଣ ଦେଇଣ ମନ, ଶୁଣ ବାପ ଶ୍ୟାମ ଘନ। ଏବା ଦେଇ ଶ୍ରବଣ ଦେଇଣ ମନ, ଶୁଣ ବାପ ଶ୍ୟାମ ଘନ। ମାମୁ, କୃଷ୍ଣ ଭଗବାନଙ୍କର ଜନ୍ମ ବିଷୟବସ୍ତୁ ପଚରାମି।
ଅଲବତ ପଚରାମା।
ଆଗ ଯେତେବେଲେ ଜନ୍ମ ହେଲ, ଗୋପକୁ ଗଲ, ଗୋପପୁରେ କେତେ ଦିନ ଗେହ୍ଲା ରହିଲ?
ଆଚ୍ଛା ରେ।
ଯେତେବେଲେ ଜନ୍ମ ହେଲ, ଗୋପକୁ ଗଲ, ଗୋପପୁରେ କେତେ ଦିନ ଗେହ୍ଲା ରହିଲ?
କାଁ ବୋଲଛେ?
ତାପରେ ମଥୁରା ଗଲ, କେତେ ଦିନ ରହିଥିଲ? ତାପରେ ମଥୁରା ଗଲ, କେତେ ଦିନ ରହିଥିଲ? କହିବ ପୁଣ ଶୁଣ ବାପ
ଏ
ଶ୍ରବଣ ଦେଇଣ ମନ, ଶୁଣ ବାପ ଶ୍ୟାମ ଘନ। ମାମୁ, କୃଷ୍ଣ ଭଗବାନ ଜନ୍ମ ଅନୁସାରେ ଗୋପପୁରୁ ମଥୁରାକେ ଗଲେ।
ଯାଇଛନ୍।
ନାଇଁ, ଜନ୍ମ ଅନୁସାରେ ମଥୁରାରେ ଜନ୍ମ ହେଲା, ଗୋପକେ ଗଲେ।
ହଁ, ହଁ।
ଗୋପପୁରେ କେତେ ଦିନ ରହିଲେ?
ଆଚ୍ଛା, ଆଚ୍ଛା।
ତାପରେ ମଥୁରାକେ ଆସିଲେ।
ହଁ, ହଁ।
ମଥୁରା ଥି ରହିଲେ।
ରହିଛନ୍।
କେତେ ଦିନ?
ହଁ, ହଁ।
ତାପରେ କେନକେ ଗଲେ ଜାନିଛ?
କେନକେ?
ଆଗ ତାପରେ ଦ୍ୱାରିକା ଗଲ।
ହଏ, ହଏ।
କେତେ ଦିନ ରହିଥିଲ? ତାପରେ ଦ୍ୱାରିକା ଗଲ, କେତେ ଦିନ ରହିଥିଲ? କୃଷ୍ଣଙ୍କ ଆୟୁଷ କେତେ କହିବ ପୁଣ ଶୁଣ ବାପ ଶ୍ୟାମ ଘନ।
କାଁ ବୋଲଛେ?
ଶ୍ରବଣ ଦେଇଣ ମନ, ଶୁଣ ବାପ ଶ୍ୟାମ ଘନ। ହଇ କି ବାପ ଧନ କଳାକାର?
ହଇ କି ଦୁତି
ତୁମେ ଯେତେବେଲେ ଜନ୍ମ ହେଲ, ପହେଲା ମଥୁରାରେ ଜନ୍ମ ହେଲ, ତାପରେ ଗୋପକେ ଗଲ, ଗୋପପୁରେ କେତେ ଦିନ ରହିଲ, ତାପରେ ମଥୁରା ଆସିଲ, ମଥୁରାରେ କେତେ ଦିନ ରହିଲ, ତାପରେ ଦ୍ୱାରିକା ଗଲ, ଦ୍ୱାରିକାରେ କେତେ ଦିନ ରହିଲ, ଆର୍ କୃଷ୍ଣଙ୍କ ପରମାୟୁ କେତେ ଥିଲା, କେତେ ଦିନ ମଲେ?
ହଁ। ହଁ। ହଏ ଗୋ, ମୁଇଁ ଯେନ ରହେଲେ ତମର କାଁ ଯାଉଛେ?
ହଏ ଗୋ ମାମୁ, ମତେ କେନ୍ତା ସେ ପଚରଉଥିଲେ ଗୋ?
ବାବୁ ଧରମଶାଲା ସାଲା ବି ରହେବା।
ହଁ, ଆମେ ଯେନ ରହିପାରୁ, ଆମର ଇଚ୍ଛା।
ସ୍କୁଲ କେ ସ୍କୁଲ ବି ଶୁଇବା।
କେନ୍ତା ନାଇଁ ସେ ମାମୁ?
ତାହେଲେ?
ଇଟା ଏଭର କୃଷ୍ଣ ମନା ସେନା ଗୋ, ଧରମଶାଲା ସାଲା ପତର ଫଡ଼ି ମାନକୁ ଶୋଉଛନ୍।
ଓହୋ, ଯେ କି ପ୍ରକୃତିରେ କୃଷ୍ଣ, ଯେ କି ପ୍ରକୃତିରେ କୃଷ୍ଣ, ତାଙ୍କର କଥା କହୁଛ।
ହଁ, ହଁ। ହଁ, ମାମୁ। ହେନ୍ତା।
ସଖା।
ହଁ।
କେନ୍ଟା ପରେଛନ୍ କହି ପାରବ କି ନି ପାର?
ନାଇଁ, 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 କହିପାରେ ମୁଇଁ।
ନାଇଁ କହିପାର।
ବୋଲ।
ଆରେ ବାଘ ଖାଉଅଛି ପାଚିଲା କଦଳୀ, ଇ ଘୁଷୁରୀ ମୁଖରେ ପାନ।
ବୋଲ।
ଇ ବନର ବିରାଡ଼ି ସଭାକୁ ଆସ, ବାବୁ ଗୋ କହୁଅଛ ବ୍ରହ୍ମ ଜ୍ଞାନ।
ବୋଲ।
ମାମୁ।
ଓ, ଓ।
କାହିଁ ହରିଶଙ୍କର ଡଙ୍ଗର ତଲେ ଅଛେ।
ହଁ, ହଁ।
ଆରେ ଇ ସଭାକେ ଆସିକି ବ୍ରହ୍ମ ଜ୍ଞାନ ବିକୁଛେ, କିଛି ନାଇଁ ଜାନବାର।
ସତ୍ କଥା।
ବାବୁ।
ଓ, ଓ।
ବୋଇଲେ କାଁ ବୋଲୁଛନ୍?
ଆମକୁ ତୋତେ ବହୁତ ଭଲ ପାଉଛନ୍।
ଭଲ ପାଉଛନ୍?
ହଁ, ହଁ।
ହେ ଗୋ, ଆଗ ନାଚୁଥିଲୁ ବିହା ନଚିନିଆ, ଏବେ ନାଚଲୁ ଡଁଣ୍।
ହଁ।
ଆଗ ନାଚୁଥିଲୁ ବିହା ନଚିନିଆ, ଏବେ ନାଚଲୁ ଡଁଣ୍।
ଡଁଣ୍।
ବାବୁ।
ଓ।
ଯେନ୍ ଗୁହାଲର ତୁଇ ମାନ ନି କେ, ହେ ଗୁହାଲର ମୁଇଁ ଷଣ୍ଢ। କେତେ କେରି କରୁଛୁ ରେ ମହେନ୍ଦ୍ର?
କେତେବେଲେ ଗୋଲ ଢୁକା ଦେମି ସୋର୍ ନି ହଁ।
ବାବା। ବାବୁ, ଓ। ଏବେ ସୁଲବାର କାଣା ଅଛେ?
ହଁ।
ଯେନ୍ଟା ପଚରେଇଛନ୍?
ହଁ।
କହିଦମା।
ହଁ, କହିଦେ, କହିଦେ। ହଁ।
ଆରେ ଜନି ଫୁଲ ମଲି ଫୁଲ।
ଆଚ୍ଛା, ଆଚ୍ଛା।
ଜନି ଫୁଲ ମଲି ଫୁଲ ଗୋ, ଫୁଟ।
ଫୁଟି ଗଲାନ, ଫୁଟି ଗଲାନ। ଗୋପପୁରେ 8 ବର୍ଷ ଗୋ ମୁଇଁ ଥିଲି ପୁଣ। ଏ ଗୋପପୁରେ 8 ବର୍ଷ ଗୋ ମୁଇଁ ଥିଲି ପୁଣ। ମଲି ଫୁଲ ମଲି ଫୁଲ ଗୋ, ମଲି ଫୁଲ ମଲି ଫୁଲ ଗୋ, ଫୁଟି ଗଲାନ, ଫୁଟି ଗଲାନ, ଫୁଟି ଗଲାନ। ଗୋପପୁରେ 8 ବର୍ଷ ଗୋ ମୁଇଁ ଥିଲି ଜାନ। ଗୋପପୁରେ 8 ବର୍ଷ ଗୋ ମୁଇଁ ଥିଲି ଜାନ।
ଗୋ ଦୂତୀ କରତି ତତେ ଗେଲ।
ଆଗୋ ଦୂତୀ, ଆଗୋ ମଥୁରାରେ 2 ବର୍ଷ ରହିଲି ଜାଣ, ଏ ଦ୍ୱାରିକାରେ 115 ଗୋ ମୁଇଁ ଥିଲି ପୁଣ। ଏ ମଥୁରାରେ 2 ବର୍ଷ ରହିଲି ଜାଣ, ଦ୍ୱାରିକାରେ 115 ଗୋ ମୁଇଁ ଥିଲି ପୁଣ। ସବୁ ମିଶି 125 ହଇଲା ଜାଣ, ହଇଲା ଜାଣ। ଚଣ୍ଡି ଫୁଲ ମଲି ଫୁଲ ଗୋ ଫୁଟି ଗଲାନ, ଚଣ୍ଡି ଫୁଲ ମଲି ଫୁଲ ଗୋ ଫୁଟି ଗଲାନ।
ଏ ହେ ବାଂଶବାରେ କର୍ମା ବାରେ କର୍ମା ଭିତରେ ଗହଦିଲା। ଏ ହେ ଦୁଇ ପଇସା ପାଞ୍ଚ ବାରି ଦୁତି ବୁଢ଼ୀ ଗୋ ଧୁଲିଆ ପିଲା ପହଦିଲା।
ତତେ ସରମ ନି
ନମସ୍ତେ। ହେ ଘରକେ ଥୋଲା ଫେଲ କଲେ କଲେ ଆଗ ଦୁତି ସାଲି ଦେଖେତେ ଆମେ ହଁ ଗା, ଆମେ ହଁ ଗା, ହଁ ରେ।
ଖୁଲୁଛେ। ଆମେ ନେଇ ଗା, ଆମେ ନେଇ ଗା, ନେଇ ଗା।
ହଇ କି ଦୂତୀ ସୟନେ, ଆଗ ମୁଇଁ ଯେତେବେଳେ ମଥୁରାରେ ଜନ୍ମ ହେଲେ, ମଥୁରାରେ 2 ବର୍ଷ ଥିଲେ, ଗୋପପୁରେ 8 ବର୍ଷ, ଦ୍ୱାରିକାରେ 115 ବର୍ଷ, 125 ବର୍ଷ ଥିଲା କୃଷ୍ଣଙ୍କର ପରମାୟୁ।
ହଇ କି ବାପ ଧନ କର। ହଁ ହଁ, 10 ବର୍ଷ ହେଲା ବୋଇଲେ 125 ବର୍ଷ। 125 ବର୍ଷ ଥିଲା ମାମୁଁ ଗୋ, 125 ବର୍ଷ ଥିଲା ପିଲା ଯେ 125 ବର୍ଷ ପରେ ତାପରେ କୃଷ୍ଣ ଭଗବାନ ମରିଗଲେ କି ଜିଇଁଲେ ଗୋ?
125 ବର୍ଷ। ହଁ, ଆଗ ମରିଗଲା କି ଯିଏ ଗଲା ତମର କାଣା ଅଛି?
ନେଇ ଯେ ଆଗ ହେଟା ଟିକେ ବୁଝବାର ଅଛି ଆମର।
ହଁ, ତମର କାଁ ଯିବା ବୁଝବାର ଅଛି।
ହଁ
ହଁ, ତାହେଲେ ଅମର ହେଇଥିଲେ ନା ବୋଲ।
କାଁ ବୋଲଛନ୍ ସଖା?
ଏ ଯଦି 125 ବର୍ଷ କୃଷ୍ଣଙ୍କର ପରମାୟୁ ଥିଲା ବୋଲେ ମରିଗଲା କି ତମେ ଜିଇଛ ନା ବୋଲୁଛନ୍, ଅମର ହେଲେ ବୋଲଛେ ମୁଇଁ।
ହଁ ହଁ, ଓ ସେ କଥା ଆଡ଼ ବୋଲେ ପାଡ଼ ଟିକେ ବୁଝେଇ ଦିଅ, ବୁଝେଇ ଦିଅ।
ହୟ ହୟ, ସତ୍ କଥା, ସତ୍ କଥା।
ହଉ ହଉ।
ମାମୁଁ ଗୋ, ଯେ କୃଷ୍ଣ ଭଗବାନ ମଲେ କି ଜିଇଁଲେ ଗୋ?
ଓ ମୁଇଁ କାଁ ଜାନେ ରେ ମା, ଯଦି ଜାଣିଥିଲେ ଏଡ଼େ ଯାବର ଗଣ୍ଡି ଗାଁ ସକାଳ ପୁଆ ତକ ମୁଇଁ ବୁହିତି।
ସତେ ଗୋ?
ହଁ ହଁ,
ହଏ ଗୋ ବାବୁ, କୃଷ୍ଣ ଭଗବାନ ପରମାୟୁ ସରିଗଲା। ଆଗ କଲା କାହ୍ନୁ ଗୋ ନନ୍ଦର ବୋଲା ଗେଲା ଗୋ ନନ୍ଦର ବୋଲା। ଆଗ କଲା କାହ୍ନୁ ଗୋ ନନ୍ଦର ବୋଲା ଗେଲା ଗୋ ନନ୍ଦର ବୋଲା।
ହଉ ହଉ।
ଏବା ଜରା ହସ୍ତେ କି ପାନି ହତ କଲା ଯେ କଲା କାହ୍ନୁ ଗୋ ନନ୍ଦର ବୋଲା ଗେଲା ଗୋ ନନ୍ଦର ବୋଲା।
ଏ ହେ
ସାଧା ନାଇଁ ମରି ପରମାୟୁ ସଲା ଯାଏ।
ତାହେଲେ କେନ୍ତା କରି ମରିଛନ୍?
କେନ୍ତା କରି ମଲେ ଜାଣିଛ?
କେନ୍ତା କରି?
ଆଗୋ ଯାରା କିମ୍ଫା ମାଇଲା ସର ଗୋ, କାଏଁ ଦୋଷ ଥିଲା ଗୋ ତୋର ବା, କାଏଁ ଦୋଷ ଥିଲା ଗୋ ତୋର?
ହୋ
କିଏ ଆସି ତୁମର, କିଏ ଆସି ତୁମର,
ଆଚ୍ଛା ରେ।
କିଏ ଆସି ତୁମର ସର କାଢ଼ିଲା ଗୋ, କଲା କାହ୍ନୁ ଗୋ ନନ୍ଦର ବୋଲା ଗଲା ଗୋ ନନ୍ଦର ବୋଲା।
ଏ
ହଇ କି ବାପ ଧନ କଲା କାହ୍ନୁ ଯେ ତୁମେ କେଁ ଦୋଷଟା କରିଥିଲ ଏ ଜାରା ଶବର ଯେତେବେଳେ ସରଟା ମାରିଦେଲା?
ହଇ କି ଦୁତି ସୟନୀ ହଏ ଥିବା ବି କାଁ କାଁ ଦୋଷ ଗୁନାଟେ ବାବୁ, ଯଦି କେନ୍ ଦୋଷଟେ ବି ଅଛେ ଥିବା ବି କିଏ କହିପାରବା ଯେ ତୁମାର ହେତିନ କାଁ ଆସେ କି ଯେ
ଓ ହଁ ହଁ ସତ କଥା।
ଆଗ ମାମୁ ଆମର ଟିକେ ବୁଝବାର ଅଛେ, ଆର୍ କେନ୍ତା କିଛି ନାଇଁ ନ ବୋଲସ ଯେ।
ଓ ହଁ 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 ଓ ହଁ ହଁ
ବାବୁରେ ଯେ ଆମର ଦୁତି ପଚରଉଛନ୍। ଯେତେବେଳେ 125 ବର୍ଷ ପୁରିଗଲା ପରମାୟୁ, ତମକେ କାଁ ହେଲା ଯେ ଜରା ଶବର ସର ମାରଲା ଆର୍ ତୁମେ ମରିଗଲ, ଇ କଥା ପଚରଉଛନ୍ ତ?
ଆଚ୍ଛା ମାରଲା ଇ କଥା ପଚରିଛ। ହଁ ହଁ
ହଇ କି ଦୁତି ସୟନୀ, ଯଦି ଇ କଥା ମୁଇଁ ତମକେ କହିଦେମି ବୋଲେ ମୋର କବାଟେ କରବ, ମୋର କଥା ମାନବ ବୋଲେ ନିଶ୍ଚୟ କହିବି
ହଇ କି ବାପ ଧନ କଲା କିଏ ମା ମତେ ବିଶ୍ୱାସ ଲାଗବା ବେଲେ କର୍ମି ନାଇଁ ଗୋ ମାମୁ।
ହଁ ନାଇଁ ସୟନୀ କରସନ୍ ମୋଟା କେତେଟା କରିଛନ୍।
ବାବୁ, ତାହେଲେ କହିବାର ପଡବା ବାବୁରେ।
ହଁ କହିବାର ଲାଗି ପଡବା। ଓ
କାଁ ଦିନେ କୃଷ୍ଣଙ୍କର ଦେହତ୍ୟାଗଟା ହେଇଥିଲା?
ସେଟା କହିବାର ଲାଗି ପଚରେଇଛନ୍ ପଚରେଇଛନ୍।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ରେବତୀ ନକ୍ଷତ୍ର ମୀନଚନ୍ଦ୍ର ଯୋଗ ଶାନ୍ତରା ବନରେ କୃଷ୍ଣଙ୍କର ଦେହତ୍ୟାଗ ହେଇଥିଲା।
ଆଚ୍ଛା ହଁ ହଁ
ରାତ୍ର ଗୋଟେ ପ୍ରହର ବାଙ୍କି ଥିଲା, ଠିକ ବାକି ଥିଲା ବୋଇଲେ ଏନ୍ତା ସମୟରେ, ଏନ୍ତା ବେଲବୁଡ଼ିଆ ସମୟରେ ସେ ଶବରଟା ଭେଟି ପେଇଛି।
ଆଚ୍ଛା ଆଚ୍ଛା କେନ୍ ପହରଟା? ଆଚ୍ଛା ଆଚ୍ଛା ହଁ ହଁ
ସେନ କଥାଟା କାଣା ହେଇଛେ?
କାଣା ହେଇଛେ ସଖା, କାଣା ହେଇଛେ?
ଯେତେବେଲେ ମୋର ବଂଶର କଥା ଗୋ ଭାବିଲି, ଦେଖ ଶିଆଲି ତାର ଦୁତି ଗୋ ମୁଇଁ ଶୟନ ଯେ କଲି।
ଆରେ
ଏ ସମୟେ ଶବର ଗୋ ସେ ସ୍ଥାନେ ମିଳିଲା, ଦେଖ ମୃଗ ବୋଲି ସରଗଟି ଗୋ ମୋର ପାଦରେ ମାଇଲା।
ଆଚ୍ଛା ରେ
ହଇ କି ଦୁତି ସୟନୀ,
ହଇ କି ବାପ ଧନ କଲା କାହ୍ନୁ?
ଯେତେବେଳେ ମତେ 125 ବର୍ଷ ପୁରିଗଲା, ସେନୁ ଶୂନ୍ୟରୁ ଦେବଗଣ ମାନେ ଚିତ୍କାର କଲେ।
ହଁ, କେଁ ବୋଇଲେ?
ବେଦ ବ୍ରହ୍ମା ବୋଇଲେ,
ହଁ ହଁ
ହଁ
ବାବୁ କୃଷ୍ଣ, ତୁଇ ତ ଯାଇଥିଲୁ ମର୍ତ୍ତ୍ୟକେ ଲୀଳା କରବାର ପାଇଁ, ତୋର ତ ସମୟ ସରିଗଲା ବୋଇଲେ ତୁଇ ଏତେ ଦିନ ତ କାଁ କରୁଛୁ ବୋଇଲେ।
ହଁ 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 ହଁ
ଏତେ ମୋର ମନଟା ପଡିଗଲା।
ଆଚ୍ଛା
ପ୍ରକୃତ କଥା ମୋର ଯେତେ ସମୟ ଟାଇମ ଦେଇଥିଲେ ସେତିକିରୁ ଅଧିକା ହେଇଗଲା ନା 5 ଦିନ ବୋଇଲେ କାଣା କରସି ବୋଇଲି।
ହଁ ଆଚ୍ଛା ଓ
ବାବୁରେ ଗୋଟେ କୋକିଆ ଭୟଟେ ତିଆର କରାଗଲା।
ଆଚ୍ଛା ଆଚ୍ଛା କୋକିଆ ଭୟ ବୋଲେ?
କୋକିଆ ଭୟ ବୋଲେ ଗୋଟେ ପକ୍ଷୀଟେ ତିଆର କଲି।
ହଁ ହଁ ଆଚ୍ଛା ଆଚ୍ଛା ହଁ
ସେ ପକ୍ଷୀ 9ଟା ଡେନା, 9ଟା ଗୋଡ଼ ଆର୍ 6ଟା ଆଁଖ ତିଆର କଲି, ଆର୍ ତାର ମୁହଁକେ ତୀକ୍ଷ୍ଣ ସରବତ୍ରିଆ ଗୁଚକା ବନେଇଦେଲି।
ବୋଲେ କି ଗୁଚକା କରିଦେଲ।
ହଏ, ସେ ପକ୍ଷୀକେ ଦେଖିକରି ସବୁ ଯଦୁବଂଶ ମାନେ ଭୟଭୀତ ହେଇଗଲେ।
ସେତ୍କି ବେଲେ କାଣା ହେଇଛେ? କାଣା ହେଲା ଯେ?
ସେ ପକ୍ଷୀକେ ଦେଖିଲେ କି ସମସ୍ତେ ଡର ହେଇ, ଯେତେବେଳେ ଡର ହେଇଗଲା ବୋଇଲେ ସେନୁ କାଣା କର୍ମା ବୋଇଲେ ଭଗବାନ ବୋଇଲେ, ଯଦି ମୋର ଯଦୁବଂଶ ରହିଯିବେ ବୋଇଲେ ମତେ ଆର୍ କିହେ ନାଇଁ ପଚରନ୍ତ ବୋଇଲେ।
ଆଚ୍ଛା ଆଚ୍ଛା ହଁ ହଁ ଆଚ୍ଛା ହଁ ତାହେଲେ କେନ୍ତା କରବାର ଲାଗି ପଡବା?
ସେନୁ କେନ୍ତା କରବାର ଲାଗି ପଡବା?
ହଁ ହଁ
ଗୁଟେ ଭଗବାନ ବୋଇଲେ, ଚାଲ ସେ କୁଆକେ ମାରିଦେମା, ଛାଡ଼ ଗୋଟେ କୁଆ ଗୋଟେ ଡରୁଛ କେ ବୋଇଲେ।
ଆଚ୍ଛା ହଁ ହଁ
ଆର୍ ସେ କୁଆକେ ଯେତେବେଳେ ଦୌଡ଼ାଲେ ବାବୁ ମାରିଦେବାର ଲାଗେ, ସେନୁ ଗୋଟେ କାଦମ୍ବରୀ ଗଛକେ ନେଇକରି ସେ ଭଗବାନ ଲୁକେଇ ଦେଲେ ସେ କୁଆକେ।
ଆଚ୍ଛା ଆଚ୍ଛା ଆଚ୍ଛା
ସମସ୍ତେ ବୋଇଲେ ଏଇ ଗଛକେ ଆସିଲା ବୋଇଲେ, ଭଗବାନ ବୋଇଲେ ଗଛକେ କାଟି ଦିଅ ବୋଇଲେ।
ହଁ
ଯେତେବେଳେ ଚୋଟଟେ ମାରି ଦେଇଛନ୍, ସେନୁ ସେ ରସଟା ଯେତେବେଳେ ବୋହି ପଡଲା, ସେ ରସକେ ଭଗବାନ ପହଲା ପିଲାର ଭାରି ମିଠା ଲାଗୁଛେ, ଆମେ ତ ଖେଦି ଖେଦି ତୃଷା ହେଇଗଲା ନା ବୋଇଲେ ଏଇ ରସ ଟିକେ ଟିକେ ପିଇ ଦିଅ ବୋଇଲେ।
ଆଚ୍ଛା ସେଟା କାଣା କଲେ? ଆଚ୍ଛା ଆଚ୍ଛା ହଁ ହଁ ଢୁକା ଟିକେ ସମସ୍ତେ
ଯେତେବେଳେ ସମସ୍ତେ ଢୁକେ ଢୁକେ ପିଇଦେଲେ, ସମସ୍ତଙ୍କୁ ନିଶା ହେଇଗଲା।
ସେତ୍କି ବେଳକେ କାଣା ହେଲା ସଖା? ଆଚ୍ଛା
ବୋଇଲେ ତୁମେ ବି ଭାବଲ ମତେ କୁଆ, ମୁଇଁ ଭାବଲି ତମକେ କୁଆ, ତମେ ମାରଲ ମତେ ଆର୍ ମୁଇଁ ମାରଲି ତମକେ, ଚିହ୍ନା ଚୁନି ନାଇଁ ହେଇପାରିଲେ।
ହଁ ଆଚ୍ଛା କାହାକେ କିଆର ଚିହ୍ନା ଚୁନି ନାଇଁ ହେଇପାରିଲେ।
ଏନ୍ତା ଏନ୍ତା କରିକିରି ତାଙ୍କର ଯଦୁବଂଶକେ ଯେତେବେଳେ ଲାଷ୍ଟ କରିଦେଲେ, ସେନୁ କାଣା ହେଇଛେ?
ହଁ ହଁ କାଣା ହେଲା?
ଜଣେ ଖାଲି ବଞ୍ଚିଥିଲେ, ଦୁରିଆରେ ଥିଲେ ପ୍ରଦ୍ୟୁମ୍ନ ତାଙ୍କର ପୁଅ, ଯେ ପ୍ରଦ୍ୟୁମ୍ନ ଛେଦି ଚକ୍ର ଗଲା, ସେ ଚକ୍ର କରକୁ ନଇଲା।
କିଏ? ଆଚ୍ଛା ଆଚ୍ଛା
ଏଟା ଗୋଟେ ପ୍ରଶ୍ନଟେ ହେସି ଯେ ସେ ଚକ୍ର କେନ ରହେଲା ବୋଲେ ବାହାରିଲା ମତରେ ଚକ୍ର ତୀର୍ଥରେ ପୂଜା ପାଉଛେ ବି ବାବୁ ତାଙ୍କର ପୁତ୍ରକେ ମାରିଦେଲେ।
ହଁ, ହଁ। ହଁ, ହଁ। କହେସନ୍, କହେସନ୍। ହଁ, ହଁ।
କାଣା କରସି ବୋଇଲେ ଭଗବାନ ଆରୁ ଯେତେବେଳେ ସେ ସୁରେଶ୍ୱରୀ ନଦୀ ତଟକେ ପହଞ୍ଚିଗଲେ, ସେ ସମୟରେ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଶିଆଳି ଲତା ଥିଲା।
ଆଚ୍ଛା, ଆଚ୍ଛା। ହଁ।
ସେନ ଶୟନ କରିଥିଲେ। ସେନ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ଦୂତି, ସେନ କାଣା ହେଇଛେ ଯେ ଗୋଟେ ଶବର ଗୋଟେ ବି ଶିକାର ଆଶାରେ ଯାଇଥିଲା।
ହଁ, ହଁ।
ସେ ଦିନ ବୋଲବାର କେ କିଛି ନି ପାଇଁ ଭଗବାନଙ୍କ କିଛି ଦୂରରେ ସେ ବି ହତାଶ ହେଇକରି ବସିଥିଲା। ଆଜ ମୋର କୁଟୁମ୍ବଟା ଅନାହାର ହେଇଯିବେ ବୋଲିକରି ଭାବୁନ ଭାବୁନ ଭଗବାନଙ୍କ ସୂକ୍ଷ୍ମ ପାଦ କୋମଳ ପାଦ ଲାଲ ଜର ଜର ଦିଶଛେ।
କିଛି ନାଇଁ ପାଇଲି ବୋଇଲି।
ଭଗବାନଙ୍କର ମାୟା ତ ଇଟା ସେ ମୃଗକର୍ଣ୍ଣ ବୋଲିକରି ଯେତେବେଳେ ଶରଟା ମାରି ଦେଇଛେ, ଭଗବାନଙ୍କର ପାଦରେ ଯେତେବେଳେ ବାଜିଦେଲା, ଚିତ୍କାର କଲେ ଭଗବାନ।
ଆଚ୍ଛା। କାଁ ବୋଇଲେ?
ଧାଇଁଗଲା ଶବରଟା।
ହଁ, ହଁ। ଆଚ୍ଛା।
ବୋଇଲେ, ପ୍ରଭୁ, ମୁଇଁ ତମକେ ବୋଲି ନାଇଁ ଜାନି, ଗୋଟେ ମୃଗକର୍ଣ୍ଣ ବୋଲିକରି ମାରି ଦେଇଛେ ମୁଇଁ।
ହଁ।
ବୋଇଲେ ମୋର ଦୋଷ କ୍ଷମା କରିଦିଅ ପ୍ରଭୁ ବୋଇଲେ। ବାବୁରେ ବୋଇଲେ, ତ୍ରେତୟା ଯୁଗ ତୋର ବାପାକେ ବି ଏନ୍ତା ଲୁକି କରି ମାରିଥିଲି, ସପ୍ତଶାଲା ଛେଦି କରି ତୋର ବାପା ବାଲିକେ ମାରିଥିଲି।
ହଁ, ହଁ। ଆଚ୍ଛା।
ତୁଇ ଅଙ୍ଗଦ ହେଇଥିଲୁ, ତତେ 12 ବର୍ଷ ହେଉଥିଲା।
ହେଉଥିଲା।
ଇ ସମୟରେ ଯେତେବେଳେ ଯୁଦ୍ଧ କରି ଯାଇଥିଲୁ, ଇ ବରଟା ଦେଇଥିଲି।
ହଁ। ଦେଇଥିଲି।
ହସ୍ତିନାଥ ଯା ମୋର ଅର୍ଜୁନ ଅଛି।
ହଁ, ହଁ।
ଅର୍ଜୁନ କେ ଟିକେ ଡାକି ଆଣି ଦେବୁ ଯେ ଇ ଶରଟା ଘିଚି ଦେବା ପାଇଁ।
ହଁ।
ଆଗ କୃଷ୍ଣଙ୍କର ବଚନେ ଶବର ଗଲା, ହସ୍ତିନାରୁ ଅର୍ଜୁନଙ୍କୁ ଆଣିଲା ଗୋ। କୃଷ୍ଣଙ୍କୁ ଦେଖି ଅର୍ଜୁନ ଆଗ ପାଦ ତଲେ ପଡି ବେନି କର ଯୋଡ଼ି, ଏ କାମ କରିଲା ଭାବଗ୍ରାହୀ ତିନି ପୁରେ ରଖେ ନାହିଁ ଗୋ।
2 ଘଣ୍ଟା ହେଲା ନା, 2 ହେଲା ନା।
ଯେତେବେଳେ ଆସିକରି ଅର୍ଜୁନଟା ଦେଖିଦେଇଛନ୍ କୃଷ୍ଣକେ, ବିସ୍ମିତ ରାଗ ହେଇଗଲେ।
ହଁ, ହଁ।
ପ୍ରଭୁ, ଏଇ କାମଟା କିଏ କଲା? ସ୍ୱର୍ଗ ମର୍ତ୍ତ ପାତାଳ ପୁରା ବି ମୁଇଁ ରଖି ନାଇଁ ଦିଏ।
ହଁ।
ବୋଲେ କହିଦିଅ ବୋଲେ ଶବରଟା ହଲି ଯାଉଛେ।
ହଁ।
ବାବୁରେ, ଏଇ କାମ ଯିଏ ବି କରୁ, ଇ ଶରକେ ଟିକେ ଘିଚି ଦେ ବୋଇଲେ। ଯେତେ କଥା ବୁଝାଲେ ଭଗବାନ, ଅର୍ଜୁନ ନାଇଁ ବୋଇଲେ। କାହିଁକି ନାଇଁ ବୋଇଲେ?
କାଁ ହେଲା ଯେ ନାଇଁ ବୋଇଲେ?
ଯେ ଯେତେବେଳେ ଶବରଟା କଲେ କଲେ ଯାଇକରି ଅର୍ଜୁନକେ ଡାକି ଆଣିଛେ, ଯେ ଯୁଧିଷ୍ଠିର ବୋଇଲେ, ବାବୁରେ ସହଦେବ, ଦେଖ ତ କାଁ ହେଲା ଯେ ଅର୍ଜୁନକେ ଡାକି ନେଇ ଯାଉଛେ ଯେ ବୋଇଲେ।
ହଁ।
ଯେତେବେଳେ ହସ୍ତ ହାତକେ ଦେଖିକରି ସହଦେବ ବୋଇଲେ କୃଷ୍ଣଙ୍କ ପାଦରେ ଶରଟା ମାରି ଦେଇଛେ। ଯାଇକରି କୃଷ୍ଣକେ ଯେତେବେଳେ ଛୁଇଁ ଦେବା, କୃଷ୍ଣଙ୍କର ମରଣ ଅଛି ଆଜକା, ଯେନ୍ କଲା ଟିକେ ଦେଇଛନ୍ ଭଗବାନ, ସେ କଲାକେ ଘିଚି ନେଇଯିବା ବୋଲିକି କହିଲେ।
ହଁ। ଆଚ୍ଛା,
ସେଥିର୍ ଲାଗି ଏ ନେଇ ଛୁତେ ଯେ ଭଗବାନଙ୍କର ମାୟା କିଏ ଜାନବ ବାବୁ?
ଆଚ୍ଛା, ଠିକ।
ଯେତେବେଳେ ମାୟା ଟିକେ ଲଗେଇଦେଲେ, ବାବୁରେ ବୋଇଲେ, ଆମେ ମାଉସୀ ବଡି ପୁଅ, ତମର କାଁ କାମ ନି କରି?
ହଁ, ହଁ। ହଁ, ହଁ।
ପାଞ୍ଚାଲିକେ ଦୁସା ଯେତେବେଳେ ବିବସନ କରୁଥିଲା, କୋଟି କୋଟି ବସ୍ତ୍ର ଦେଇଥିଲି।
ଆଚ୍ଛା।
ତମକେ ଯତ ଗୃହରୁ ଉଦ୍ଧାର କରିଛେ, ତୁଇ ଯଦି ହାତା ନାଇଛୁ, ଧୁମଧାମ ତିନି ଟିକେ ଖସରେଇ ଦେ ବୋଇଲେ।
ହଁ। ହଁ। ଏନ୍ତା ଧୁରିଆନ ହନଲେ ନାଇଁ ନାଇଁ କହୁଛୁ କହୁଛୁ
ହଏ ଇଆଡ଼େ ଶୁଣ।
ବୋଇଲେ ଯେତେବେଳେ ଧୁନା ଠଟେଇ ଦେଲେ, କୃଷ୍ଣ ଆଖି ମୁଜି ଦେଲେ, ପାଣ୍ଡବ ଟିକେ କାନ୍ଦି ଉଠିଲେ।
କହିଦେଲା ବାବୁ କହିଦେ। ହଁ, ହଁ। ହଁ, ହଁ। ଆ ଆଚ୍ଛା, ଆଚ୍ଛା।
ହଁ, ଆର୍ କାଁ ବୋଲଛ?
ଆଗ ବାବୁ, ଯେତେବେଳେ କୃଷ୍ଣ ମରିଗଲେ, କୃଷ୍ଣକେ କାଏଁଥି ବୋହି କରି ନେଇଥିଲେ ଗୋ?
ଓ ହଁ, ନାଇଁ, ହେନ ଗଜଦନ୍ତ ପଲଙ୍କା ଥିଲା କାଗ ମା ପର ବାରି ତଟି ରସି ବାନ୍ଧିକରି ଘିଚ ନେଇଛନ୍।
ଦେଖୁଛୁ କି ନା,
ହଁ, ସିଧା ଘିତେ ନେଲେ ଗାଁ ଖୋଲି ଗାଁ ଖୋଲି।
ତତେ ସରମ ନି ଲାଗେ? ହଏ ଗୋ, କୁକୁର କି ମାକର ଜନ୍ମ ହେଇଥିଲା ସେନା ଘିଚତେ ନେସନ୍। ସେମାନେ ତ କୃଷ୍ଣ ଭଗବାନ, ସେମାନଙ୍କୁ କାଏଁଥି ନେଇଥିଲେ?
ଆଗ ଚନ୍ଦନ କାଠରେ ତିଆରି ଖଟ, ପ୍ରାଚୀ ନଦୀ ତଟେ ମହୋଦଧି କୂଳେ କଳ୍ପ ବଟ ମୂଳେ କଲେ ପ୍ରବେଶ ଗୋ, କୃଷ୍ଣଙ୍କୁ ଯେ ଦାହ କଲେ।
ହଁ।
ଆଗ ମାମୁ, କୃଷ୍ଣ ଭଗବାନ କେ ଚନ୍ଦନ କାଠରେ ଖଟ ତିଆରି କରି ନେଲେ ବୋଲଛନ୍।
ଓ। ହଁ।
କେତେଟା ମଚୁଆ ଲାଗିଥିଲା ଗୋ?
କେତେଟା ମେଚୁଆ ଲାଗିଥିସି ଆଜ ପତା ବି ଶୁଣି ପାଇବାର କା, ଚାରିଟା ମେଚୁଆ ଲାଗିଥିସି।
ଚାରିଟା ମଚୁଆ।
ହଁ।
କେତେଟା ଗୋ ବାବୁ?
ହଁ, ଚାରିଟା ଲାଗବା ଯେ ହେନ୍ତା ଖଟ କେଁ ବାବୁରେ?
ହଁ,
ଓ।
ଆରେ ଗୋଟେ ଇଆଡେ ଗୋଟେ ଲମ୍ବା କାଠଟେ ରଖିଦେଲେ, ଇଆଡେ ଗୋଟେ ଲମ୍ବା କାଠ ରଖିଦେଲେ, ଆର୍ ଚାର ଖଣ୍ଡ ମଝା ଦିନ ବାନ୍ଧିଦେଲେ, ଆର୍ କୃଷ୍ଣକେ ଶୋଇଦେଲେ।
ହଁ। ଆଚ୍ଛା।
ବୋଇଲେ ଏଟା ଛଅ ଖଣ୍ଡ କାଠରେ ଗୋଟେ ସବାରି ବନାଲେ।
ହଁ, ସବାରି କରିକି ନେଲେ ଆର୍ ପୁଡ଼ାଲେ।
ଆର୍ କେନ୍ତା ସେ ଚାରିଟା ମଚୁଆ ବୋଲସୁ ଗୋ?
ହଁ, ମୁଇଁ 17 ଖଟ ବୋଲছি।
ଆଗ ବାବୁ, ଯେ କୃଷ୍ଣ ଭଗବାନ କେ କିଏ କିଏ ବହିଥିଲେ ଗୋ?
ଓ ଯେ ବୁହିଲା କାଣା ଅଛି ଗୋ, ମଲା ବେଲେ କିଏ ଦେଖିଛି ହେଟା
ହଏ ଗୋ ମାମୁ, ବୁହିଲା ବେଲେ ମଲା ବେଲେ କିଛି ନାଇଁ ନ।
ହେଁ।
ଯାର ପୁଅ ଥିଲେ ଯେ ବଡ ପୁଅକେ ଧରରେ ବଲସନ୍, ଆର୍ ଯେନ୍ତା କରି ବୁହାସନ୍ ତାର ପୁଅ ନାତି ସୁତି ବଂଶଧରକେ ଡାକ ବଲସନ୍। ତୁମେ ପାଟକି ଲୋକ ଗୋଟେ ବୁହି ଯିବ କେଁ? କିଏ କିଏ ବୋହିଲେ?
ବାବୁ?
ଓ।
ବୋଲେ କିଏ କିଏ ବୁହିଲେ ବୋଲଛ?
ସେଟା ବି କହିବାର ଲାଗି ପଡବା।
ଆଗ ଅର୍ଜୁନ ଯେ ଭୀମସେନ ନକୁଲ ସହଦେବ, ଆଗ ଏ ଚାରି ଭାଇ ବହିଲେ ଗୋ ଅଟଇ ପ୍ରତ୍ୟକ୍ଷ।
ହେ।
ମାମୁ, ଭୀମ, ଅର୍ଜୁନ, ନକୁଲ, ସହଦେବ ଇମାନେ ଚାରି ଭାଇ ବୋହିଛନ୍।
ଓ। ହଁ, ହଁ।
ଯେ କଥା କେ ଶୁଣ, ଯାହାର ଘରେ ଜେଠ ପୁଅ ଥିସି ତାର ପୁଅକେ ପହଲା ଦେଖ ମଚୁଆ ଉଠାବା ବୋଲସନ୍।
ହଁ। ଆଚ୍ଛା। ହଁ, ହଁ।
ଯୁଧିଷ୍ଠିର ମହାରାଜ ତ ବଡ଼ ଲୋକ ଥିଲେ।
ହଏ, ହଏ।
ଭୀମ, ଅର୍ଜୁନ, ନକୁଲ, ସହଦେବ ଇମାନେ ଯଦର ବି ଚାରି ଭାଇ ଚାରିଟା ମଚୁଆ ବୁହିଲେ।
ହଁ।
ହେ ଯୁଧିଷ୍ଠିର ମହାରାଜ କା ମଝିରେ ମଚୁଆ ବୁହିଲା
ମଝା ଦିନ ମଚୁଆ ଥିସି କାଗୋ ମା ପର ବେରି
ହେତିକି ଲାଗି ତ ଆର ବୋଲେ।
କାଣା ସେ?
ବାବୁ?
ଓ।
ସେମାନେ କାଁ କଲେ ସେଟା କହେବା।
ସେଟା ବି କହିବାର ଲାଗି ପଡବା। ହଁ, ହଁ।
ଯେ ଯେତେବେଲେ ସେ ଚାରି ଭାଇ ବୁହିଲେ, ଯୁଧିଷ୍ଠିର ସେ ଶବରଟା କାଣା କଲେ ଟିକେ ପାଲିଆ ଧରବାର ପଡବା।
ହଁ ହଁ, କାଁ କରିଛନ୍? ହଉ ହଉ, ହଁ ଠିକ ଅଛି।
ଆହା, ରାମ ନାମ ସତ୍ୟ ହେ, ଏ ରାମ ନାମ ସତ୍ୟ ହେ, ବିଆ ମୁଠେ ମୁଠେ ଝିଟତେ ହେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ମିଠା ଗୋଟେ ଗୋଟେ ଖାତା।
ସରମ ନି ଲାଗେ ଗାଡ଼ ତତେ?
ନମସ୍ତେ। ମିଠା ନାଇଁ ଖ, ମୁଇଁ କ୍ୟା ଜାନେ ବୁଆ କାଣା ଖାଏସନ୍ ଯେ।
ମିଠା ଖାଇବେ କାଇଁ?
ଏନ୍ତା ଭଗବାନଙ୍କର ନାମ କେ ରଟନ ଜପନ ଭଜନ କରି କରି ନାଇଁ କରି ସେ ମହୋଦଧି କୂଳକେ ନାଇଁ କରି କାଠେ ଥୁଇ ନେଲେ।
ହଁ,
ଥୁଇ ନେଲେ।
ହଁ ଓ
ଆଗ ବାବୁ, ଯେତେବେଲେ କୃଷ୍ଣ ଭଗବାନ କେ ନେଇକରି କାଠା ଥୁଇ ନେଇଛନ୍ ବୋଇଲେ ତାଙ୍କର ତ ବଂଶଧର କିଏ ନି ଥାଇ।
ହଁ,
ଭଗବାନ କେ ଦାହ କିଏ ଦେଇଥିଲେ, ଅଗ୍ନି କିଏ ଲଗେଇଥିଲେ?
ଏଗୋ ଯେ ହଉ ନିଲେ ଛାବାଗୋ ହେନ
କିଏ ଆଗ? ଯୁଧିଷ୍ଠିର ମହାରାଜ ଲେଛାଲେ।
ବାବୁ କେନ୍ତା କରି ପୁଡ଼ାଲେ କହିଦେ ଟିକେ।
ଓ କେନ୍ତା କରି ପୁଡ଼ାଲେ ଆଗ ତାର କିଏ ନି ଥାଇ।
ହଁ,
ହଁ
ଯେତେବେଳେ ଗଲେ ସିଧା ଏନ୍ତା ଡଙ୍ଗର ଭିତରକେ ନେଲେ, ବଁଶ ବୁନ ତଲେ ରଖିଦେଲେ।
ହଏ ଗୋ।
ଯେତେବେଳେ ରଖିଦେଲେ ଯେନ୍ତା ଧୋକାଟେ ହେଲା ବୋଲୁଛ, ସେ ତ ବଁଶ ରେତି ହେଇ ହେଇ ରେତି ହେଇ ହେଇ ଯେନି ବାହାରି ଗଲା, ବକ୍ କରି ଲାଗିଗଲା।
ହଁ ହଁ ହଁ, ସରମ ନି ଲାଗେ ତତେ ବଂଶୀ ରେତି ହେନ୍ତା ଦି ଭଗବାନ ପୁଡ଼ବେ କାଁ ଗୋ?
ପ୍ରକୃତରେ କାଁଥି ଲାଗିଥିଲା ସେ ଜୁଏଟା ବୋଲୁଛ?
ଆଗ ଅର୍ଜୁନ ଯେ ଚିତାଗ୍ନି ତହୁଁ ଲଗାଇଲେ, ଆଗ ଅର୍ଜୁନ ଯେ ଚିତାଗ୍ନି ତହୁଁ ଲଗାଇଲା, ଆଗ 7 ଦିନ 7 ରାତି ଗୋ କୃଷ୍ଣ ପିଣ୍ଡ ନେଇ ପୁଡ଼ିଲା।
ହଁ ହଁ,
ମାମୁ, ଆଗ ଯେତେବେଲେ କୃଷ୍ଣ ପିଣ୍ଡ ନ ପୁଡ଼ି ରହିଲା, ଇ କଲି ଯୁଗେ କହ ଗେଲା ପିଣ୍ଡ କେଉଁଠି ରହିଲା?
ଓ ହଁ,
ବାବୁ, ଯେ କଲି ଯୁଗ କେନ ରହିଲା ଭଗବାନଙ୍କର ପିଣ୍ଡ କହମା ଯେ?
ଓ ହଁ ହଁ, କହମା କାଁ ଜାନେ ଫୁଲା ବୋଲୁଥିଲେ।
ଆଚ୍ଛା, ନି ପୁଡ଼ି କରି କେନ ରହିଲା ବୋଲଛନ୍?
ହଁ ହଁ, କହୁଛ
କାଁ ହେଲା ନି ପୁଡ଼ଲା ବୋଲିକିରି କହୁଛ?
ହୟ ହୟ,
କାଁ କରବେ ହେଟା ଆରୁ ନି ପୁଡ଼ଲେ ବେଲ ବୁଲା ପାଟି ଦେବେ ନା ବୋ।
ଆର୍ କାଁ କରବେ ରେ ବାବୁ?
ବେଲ ପାଟି ଦେଲେ।
ହଁ,
ଆଗ ବେଲ ତ ପାଟି ଦେଲେ, ଇ କଲି ଯୁଗେ ସେ ଦ୍ୱାପର ଯୁଗର କୃଷ୍ଣ କେନ ରହିଲେ ବୋଲଛେ।
ହେନ୍ତା ବୋଲଛ ବାବୁ।
ହଁ
ଓ
ବୋଇଲେ ସେ ପିଣ୍ଡ ନି ପୁଡ଼ଲା ଯେ କାଁ କଲେ ବି କହିଦେମା, ଆର୍ କଲି ଯୁଗା କେନ ଅଛନ୍ ଭଗବାନ ବି କହିଦେମା।
ସେଟା ବି କହମା ଅଲ ବତ ଛାଡ଼।
ହଁ, ଆଗ ଆକାଶରୁ ଶୂନ୍ୟ ବାଣୀ ଅର୍ଜୁନ ଶୁଣିଲେ, ଆଗ ବାଙ୍କି ମହାନ ନଦୀରେ ଗୋ ପିଣ୍ଡ ଫିଙ୍କି ଦେଲେ।
ହଁ, ଓହରେ
ବାଙ୍କି ମହାନ ନଦୀରେ ଗୋ ପିଣ୍ଡ ଫିଙ୍କି ଦେଲେ, ଦୁତି ବାଙ୍କି ମହାନ ନଦୀରେ ଗୋ ପିଣ୍ଡ ଫିଙ୍କି, ସେ ବାଙ୍କି ମହାନକେ ଫିକି ଦେଲେ ସେ ପିଣ୍ଡକେ।
ହଁ, ଯେତେବେଲେ ବାଙ୍କି ମୁହାଣକେ ଫିକି ଦେଲେ, ସେଇ କଲି ଯୁଗେ ସେ ପିଣ୍ଡ କେନ ରହିଲେ ବୋଲଛେ।
ହେନ୍ତା ବୋଲଛ।
ହଁ
ଆଗ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ସପନ ଦିଅ ପୂଜିବାକୁ ବଳିଲା ମନ, ବିଦ୍ୟାପତି ବ୍ରାହ୍ମଣ ବାଙ୍କି ମହାନ ଗଲା।
ବଲ ବଲ।
ବାଙ୍କି ମହାନରେ ବିଷ୍ଣୁଙ୍କୁ ପାଇଲା ଗୋ, ସେବୁଥିଲେ ସେ ଶବର ଶବର ଝିଅକୁ ବିହା ହେଇକରି ଆଣିଲେ ଶ୍ରୀକ୍ଷେତ୍ର ଧାମରେ ସଜନୀ ବୁଝ ଦେଇ କରି ମନ।
ଏ
ହଇ କି ଜ୍ୟୋତିଷାଣୀ, ସେ ବାଙ୍କି ମହାନକେ ଆଣିକରି ସେ ବଡ ଦେଉଳରେ ଭଗବାନ ପୂଜା ପାଉଛନ୍,
ହଇ କି ବାପ ଧନ କଲା କାନ। ହଁ, ଓହୋ, ସେନ ରହିଲେ।
ସେନ ରହିଲେ।
ହଁ, ହେଲା ଗୋ।
ହେଲା। ଆରେ ସଜନୀ ମୋର ଦୁତି ସଜନୀ ମୋର, ସଜନୀ ମୋର ଦୁତି ସଜନୀ ମୋର, ରାଧା ଲାଗି ହୁଏ ଗୋ ଦୁତି ମନ ବିକଳ, ରାଧା ଲାଗି ହୁଏ ଗୋ ଦୁତି ମନ ବିକଳ।
ଏ କାହ୍ନୁ ଗୋ ମୋର ଗେହ୍ଲା ପିଲା ଗୋ ମୋର,
ଆରେ
କାହ୍ନୁ ଗୋ ମୋର ଗେହ୍ଲା ପିଲା ଗୋ ମୋର, ରାଧା ଲାଗି ହୋଏ ମୋର ଗେହ୍ଲା ନହସିର, ରାଧା ଲାଗି ହୋଏ ମୋର ସୁନା ନେହସିର।
ଏ କଦମ ତଲେ ଦେଇଛେ ଦେଖି ଗୋ, ଦେଖି ମନ ମୋର ଦେଇଛେ ଲାଗି, ତାର ଲାଗି ତତେ ଗୋ ଖାଇଦେମି ଜହର, ତାର ଲାଗି ତତେ ଗୋ ଖାଇଦେମି ଜହର, ରାଧା ଲାଗି ହଏ ଗୋ ଦୁତି ମନ ଅଧୀର, ରାଧା ଲାଗି ହଏ ଗୋ ସୁନା ମନ ବିକଲ।
ଏ ମନେ ନିଶା ମା ଘରଟା ମଦ ନିଶା କଲେ। ଏ ମନେ ନିଶା ମଦ ନିଶା ଖଣ୍ଡେ। କିଛି ନିଶା ସବୁଦିନିଆ ଦୁତି ବୁଢ଼ୀ କେବେ ନେଇ ଛାଡ଼େ।
ସରମ ନି ଲାଗେ ଗଡ଼ସୁଆ।
ସୁନ୍ଦରୀ, I love you Swapna.
ସୁନ୍ଦରା। ସରମ ନି ଲାଗେ।
ହୟ କି ଜ୍ୟୋତିଷାଣୀ, ସେ ମୋର ମାଇକେ ତୁମେ ଆଣିଦିଅ ମୋର ଗେହ୍ଲେଇ ସୁନା।
ହଇ କି ବାପ ଧନ କଲା।
ଆର୍ ସେ ତୁମେ ଯଦି କବାଟେ କରବ ବୋଇଲେ ତୁମର ନାଁଟେ ରହବା।
ମାମୁ ଜିମି ଗୋ।
ଓ ଏ ମା, ଯେନ୍ ମିସ୍ତ୍ରୀ ଯେନ୍ତା ମନ୍ଦିରଟେ ଗଢ଼ି ଦେଲେ ନାଟେ ରହେସି, ତୁମର ବି ହେନ୍ତା ନାଟେ ରହେବା।
ହଁ ମାମୁ। ଏ ଗଡ଼ସୁଆ ଛିସୁ କେ ସେଟା।
କେତେବେଲା ଛିନି ଗୋ ଖାଉଛେ।
ହୁଁ। ଜେନା ଗୋ ବାବୁ, ଦେଖ ପିଲା, ହେନ୍ତା ହେଲେ ମୁଇଁ ଯାଉଛେ ଯେ ତୁମେ କେନ ଥିବ?
ଓ ମୁଇଁ କେନେ ଥିମି?
ହଁ।
ମୋର କଦମ୍ବ ବୃକ୍ଷ ଦେଖ, ପତ୍ର ମାନ ସବୁ ହଲି ବସଲାନି, କଦମ୍ବ ବୃକ୍ଷ ତଲେ ଥିମି।
ଇଏ ମା ହେଠାନେ ଥିବ କାଁ?
ହଁ ହଁ।
ଆଗ ବାବୁ, ଦେଖ ପିଲା, ଇଆଡ଼େ ସା ନେଇଯିବ, ହେଠାନେ ଥିବ ନ।
ଓ ନି ଯା, ନି ଯା, ନି ଯା। ହଁ ହଁ, ନିଶ୍ଚିତ।